ସଫା ନେହେରୁ ନୋଡାଲ ସ୍କୁଲରୁ ଷଷ୍ଠ ଶ୍ରେଣୀ ଛାତ୍ରୀ ନିଖୋଜର ପର୍ଦାଫାଶ। 24 ଘଣ୍ଟା ନ ପୂରୁଣୁ ଷଷ୍ଠ ଶ୍ରେଣୀ ଛାତ୍ରୀ ସ୍କୁଲରେ ହାଜର। ଅଭିଭାବକଙ୍କର ଦୋଷାରୋପରେ ଶିକ୍ଷକ ଶିକ୍ଷୟିତ୍ରୀ ଧରାଶାୟୀ। ସ୍କୁଲର ପ୍ରଧାନ ଶିକ୍ଷକଙ୍କ କହିବା ଅନୁସାରେ ଏସବୁ ନାଟକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦନାମ କରିବାକୁ ଗୋଟେ ପରିକଳ୍ପିତ ଯୋଜନା। ଅଭିଭାବକମାନେ କିଛି ନ ବୁଝି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାନସିକ ଯନ୍ତ୍ରଣା ଦେଉଛନ୍ତି ବୋଲି ମତ ଦେଇଛନ୍ତି ଶିକ୍ଷୟିତ୍ରୀ।
ଏଇ ଯୋଉ ଲୋକ ଘରେ ଯେ ଝିଅ ଥିଲା, ସେ କିଏ? ତମର ବନ୍ଧୁବାନ୍ଧବ? ସେ କେମିତି ନେଲା ତା ଘରକୁ? ତା ଘରକୁ ପଚାରିଲନି ଯାଇକି?
ରାତିରେ ମତେ ସାଙ୍ଗମାନେ କହିଲେ ଯେ ତାଙ୍କରି ଘରେ ଝିଅ ଅଛି।
ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ସଫା ପଞ୍ଚାୟତରେ ନେହେରୁ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗଣେଶ ପୂଜା କରିବାକୁ ଆସିଥିବା ଟାଙ୍ଗୀ ହାଡ଼ୁଆ ସାହିସ୍ଥିତ ପ୍ରେମାନନ୍ଦ ବିଶ୍ୱାଳ, ମାତା ଡଲି ବିଶ୍ୱାଳଙ୍କ ସାନ ଝିଅ ଅସୀମା ବିଶ୍ୱାଳ ମାମୁଁ ଘରେ ରହି ପାଠ ପଢ଼ୁଥିଲେ। ସ୍କୁଲକୁ ଗଣେଶ ପୂଜା କରିବାକୁ ଆସି ଅସୀମା ଘରକୁ ନ ଫେରିବାରୁ ଗ୍ରାମବାସୀ ଓ ସ୍କୁଲର ଶିକ୍ଷକମାନେ ସ୍କୁଲ ପରିସରରେ ବହୁତ ଖୋଜାଖୋଜି କଲା ପରେ ଝିଅଟିର କୌଣସି ସନ୍ଧାନ ପାଇନଥିଲେ। କିନ୍ତୁ ହଠାତ୍ ଝିଅଟି ସ୍କୁଲରେ ପହଞ୍ଚିଗଲା। ଥାନାରେ ଏତଲା ଦେଲା ପରେ ଥାନା ଅଧିକାରୀମାନେ ସ୍କୁଲକୁ ଆସି ଝିଅ ଓ ତାଙ୍କ ମାଆଙ୍କୁ ଥାନାକୁ ସାଙ୍ଗରେ ନେଇ ତଦନ୍ତ କରି ଛାଡ଼ି ଦେଇଛନ୍ତି।
ଆଉ କାଲି ଆସିଥିଲୁ ସ୍କୁଲ ଗଣେଶ ପୂଜା କରିବାକୁ, ଆଉ କୁଆଡ଼େ ପଳେଇଥିଲୁ? ବହୁତ ଖୋଜାଖୋଜି କଲେଣି। କାହା ଘରକୁ? ସାଙ୍ଗ ଘରେ କାଲି ଥିଲୁ।
ଟିଚର ମାନଙ୍କୁ ଅସୁବିଧାରେ ପକେଇବା ପାଇଁ ମା ନିଜ ଛୁଆକୁ ଲୁଚେଇକି ଏ କାମ କରିଛି।
ଆଉ ଆପଣ ମାଲୋ, କାଲି କାହା ଘରକୁ ଥିଲୁ? ଧରିତ୍ରୀ ଘରେ। ଆଉ ତୋ ମା ଖୋଜୁଛି, ବାପା ଖୋଜୁଛି, ଏଠି ଥାନାରେ ଏତଲା ଦେଲେଣି। ତୁ କହିକି ଗଲୁନୁ, ଚାଲିଗଲୁ ସେମିତି ବୁଲିବାକୁ। ଏଇ ସ୍କୁଲ କେତେବେଳେ ଯାଇଛୁ? ସ୍କୁଲ କେତେବେଳେ ଗଲୁ?
ବାବା, ଶାସନ ସାରା ଆମ ପିଲାମାନେ ଯାଇଥିଲେ।
ଏ ରୁହ, ତମେ ବାଟି ଗଲୁ। କେତେବେଳେ ଛୁଟି ହେଲା? ଛୁଟି ହେଇଗଲେ ପଳେଇଲୁ। ତାଙ୍କ ଘରେ ଥିଲୁ, ଏବେ ଆଇଲୁ। ତୋ ମା କେତେ କାନ୍ଦୁଛି। ଆଉ ସେମିତି କାମ କରିବୁ କାଟି।
ପରିଚୟ?
ରାମଦାସ ରାମସିଂ, ପ୍ରଧାନ ଶିକ୍ଷକ, ନୋଡାଲ ଉଚ୍ଚ ବିଦ୍ୟାଳୟ।
ସାର୍, କ'ଣ କହିବେ, ଆଜି ସକାଳୁ ଏଠାରେ ସ୍କୁଲରେ ଯେଉଁ ଟାଇପ୍ର ଆପଣଙ୍କ ଉପରେ ଶିକ୍ଷକ ଶିକ୍ଷୟିତ୍ରୀ ଉପରେ ଯେଉଁ ନିର୍ଯାତନା ହେଉଥିଲା ଯେ ସ୍କୁଲରୁ ପିଲାଟା କୁଆଡ଼େ ନିଖୋଜ ହୋଇଯାଇଛି, ଏଥିପାଇଁ ଆପଣମାନେ ଦାୟୀ, ସେଥିପାଇଁ କ'ଣ କହିବେ ଏଥିପାଇଁ ଆପଣ?
ଆଜ୍ଞା, ଦାୟିତ୍ୱ ଆମେ ରହିବୁ କେତେବେଳେ? ସ୍କୁଲ ପିଲା ସରିଲା ପରେ, ସ୍କୁଲ ସରିଲା ପରେ ଆଉ ପିଲାଙ୍କ ପାଇଁ ଦାୟିତ୍ୱ ଆମର ରହିବ କେମିତି? ପିଲାଙ୍କୁ ଆମେ 12ଟା ପୂର୍ବରୁ ଛାଡ଼ିଛୁ।
କ'ଣ କହିବେ, ଏ ପିଲା ନିଖୋଜ ହେଇଯାଉଛନ୍ତି, ପିଲା ସ୍କୁଲ ଆସି କୁଆଡ଼େ ଯାଉଛନ୍ତି, ସେଥିପାଇଁ ଆପଣମାନେ ଦାୟୀ ହେଉଛନ୍ତି, ଏଥିପାଇଁ କ'ଣ ଆପଣ କହିବେ?
ଏଇଟା ସରକାରଙ୍କର ଗୋଟେ କ'ଣ କାର୍ଯ୍ୟ କଲେ ହୁଅନ୍ତା। ସେ ଆସିବା ନେବା ସେଟା ସରକାରଙ୍କର ଗୋଟେ ଦାୟିତ୍ୱ ରହିବା କଥା। କିନ୍ତୁ ଟିଚର ମାନେ କ'ଣ ସବୁ ପିଲାଙ୍କୁ ଘରକୁ ନେଇ ଛାଡ଼ିବେ କି? ଏଇଟା କେବେ ସମ୍ଭବ ହେଇପାରିବ?
ଯଦି ଆଜି ପିଲାଟି ନ ମିଳିଥାନ୍ତା, ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ଆପଣ କ'ଣ କରିଥାନ୍ତେ ସେଥିପ୍ରତି ଆପଣ?
କାର୍ଯ୍ୟାନୁଷ୍ଠାନ ଆମେ ଯେତିକି ବୟାନ ଦେବା କଥା, ଯାହା ଆମ ସ୍କୁଲରେ ହେଇଥିଲା, ଯେଉଁ ସମୟରେ ପିଲା ସବୁ ଯାଇଛନ୍ତି ଆଉ ତାଙ୍କ ପିଲା କେତେବେଳେ ପହଞ୍ଚିଲା, କେତେବେଳେ ନ ପହଞ୍ଚିଲା, ସେଟା ଆମକୁ ଖବର ଦେବାଟା ତାଙ୍କର ବି ଡେରି ହେଇଛି। ସେ ସନ୍ଧ୍ୟା 7ଟା ପରେ ଆମକୁ ଖବର ଦେଇଛନ୍ତି। ତେଣୁ ଆମେ ଆକୁ ଷ୍ଟେପ୍ ନେବୁ କ'ଣ? ତାପରେ କାଲି ରାତି ଖୋଜାଖୋଜି ହେଲା, କିନ୍ତୁ କିଛି ଖବର ଅନ୍ତର ମିଳିଲାନି। ଫେକ୍ ନ୍ୟୁଜ୍ ଗୋଟେ ଆସିଲା ନା ପିଲା ଅଛି।
ପିଲା ମିଳିଲା ପରେ ଆପଣ କ'ଣ ପଦକ୍ଷେପ ନେବେ?
ଏଇଟା ସାର୍ ପୁରା କଳ୍ପିତ। ଏଇଟା ଟିଚରମାନଙ୍କୁ ବ୍ଲେମ୍ କରିବା କଥା। ପାଖ ପଡ଼ୋଶୀରେ ତାଙ୍କର ସାଙ୍ଗ ଘର ପିଲା ଥିଲା, ସେଠିକି ମା ମାନେ ଯାଇଛନ୍ତି। ତା ମା, ନିଜ ମା ଯାଇଛି 2-3 ଥର। ସେ କହିଲେ ଯେ ମୋର ପିଲା ନାହିଁ, କିନ୍ତୁ ସେ ଆସିଲା ସେ ଘରୁ କେମିତି? ଏଇଟା ଟିଚରମାନଙ୍କୁ ବ୍ଲେମ୍ କରିବା ହେଉଛି ତାଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ, ଆଉ କିଛି ନାହିଁ।
ଆଉ ମୁଁ ନିଜେ ଆଉ କୁନିଆ ଦିଦି, ଆମେ ଦି ଜଣ ଯାକ ଏଇ ପିଲାମାନଙ୍କ ସାଙ୍ଗରେ, ଦେଖନ୍ତୁ, ଏ ବି ତନୁଆ ଥିଲା, ବବୁଲ ଥିଲା, ଏମାନେ ମୋ
ତାମାନେ ଆପଣ କହୁଛନ୍ତି ଆପଣଙ୍କୁ ବ୍ଲେମ୍ କରିବା ପାଇଁ ଏମିତି ଚକ୍ରାନ୍ତ ଅଛି?
ଆମ ଶିକ୍ଷକ ସମାଜକୁ, ଶିକ୍ଷକ ପରିବାରକୁ, ଆମର ଯୋଉ 11 ଜଣ ଶିକ୍ଷକ ଅଛୁ, ଆମର ରାମଦାସ ପାନସିଂ ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, 3ଟା ପର୍ଯ୍ୟନ୍ତ ଥିଲୁ ସ୍କୁଲରେ। ସବୁ ପିଲା ଯାଇସାରିଲା ପରେ ଆମେ ସବୁ ଚାବି ପକେଇ ନିଜେ ଦେଖିକିରି ଯାଉ। ଆଉ ତାପରେ କାଲି ପୂଜା ଥିଲା, ଯେହେତୁ ସ୍କୁଲ ଗଭର୍ଣ୍ଣମେଣ୍ଟ ଛୁଟି ଥିଲା, ପିଲାମାନଙ୍କର ପୂଜା, ପିଲାମାନେ ଆମକୁ ନିମନ୍ତ୍ରିତ ଅତିଥି କରନ୍ତି। ଯେହେତୁ ନିୟମ ବଦଳି ଯାଇଛି, ଆମେ ସେଇ ଅନୁସାରେ ଚାଲିବାକୁ ବାଧ୍ୟ। ପିଲାମାନେ ଯାଇସାରିଲେ ଗୋଟାଏ ବେଳେ, ସବୁ ପିଲା ଯାଇସାରିଲା ପରେ ଆମେ ଆମର ଜଣେ ଗାର୍ଡ଼ିଆନଙ୍କର ଭୋଜି ଥିଲା, ସେ ଆମକୁ ଡାକିଲେ, ଆମେ ହେଡ୍ ସ୍କୁଲ ଜଗିଲେ, ଆମେ ସମସ୍ତ ଶିକ୍ଷକ ଶିକ୍ଷିକା ଖାଇବା ପାଇଁ ଯାଇଥିଲୁ। ଆମେ ଭାବୁଛୁ ଅସୀମା ବିଶ୍ୱାଳକୁ କୌଣସି ଜାଗାରେ ଲୁଚେଇ ଆଜି ଆମକୁ ରାତି ଯାକ 12ଟା ରାତି ପର୍ଯ୍ୟନ୍ତ ଆମେ ଖୋଜିଛୁ। ମୁଁ ସ୍କୁଲକୁ ନିଜେ ଆସିଛି, ମୋ ସାଙ୍ଗରେ ଜୟନ୍ତୀ।
ଆପଣ ଭାବୁଛନ୍ତି ଏଇଟା ଶିକ୍ଷକମାନଙ୍କୁ ଗୋଟେ ନିର୍ଯାତନା ଦେବାର ଗୋଟେ ଏଇଟା ପ୍ରହସନ ହେଇଗଲାଣି?
ନିଶ୍ଚୟ, ଏ ପ୍ରହସନ ନିଶ୍ଚୟ। ଯେହେତୁ ଆମର ଶିକ୍ଷାନୀତି ବଦଳି ଚାଲିଛି, ତା ସହିତ ଲୋକମାନଙ୍କର ଯେଉଁ ମାନସିକତା ଏତେ ଦୁର୍ବଳ ହେଇଯାଇଛି, ଏତେ ମାନେ ଶିକ୍ଷକମାନଙ୍କୁ ସେମାନେ ଗୋଟେ ଖେଳନା ଭାବିଛନ୍ତି ଯେ ପର୍ଯ୍ୟନ୍ତ ଏ ମନୋଭାବ ଗାଁର ଯୁବକମାନଙ୍କ ଭିତରୁ ନ ଯାଇଛି, ଗାଁର ଲୋକମାନଙ୍କ ମନରୁ ନ ଯାଇଛି, ଆମ ପିଲାମାନେ ସୁସ୍ଥ ଭାବରେ ପାଠ ପଢ଼ିପାରିବେ ନାହିଁ। ଯେ ଆପଣ ଭାବନ୍ତୁ, ଆମେ ଶିକ୍ଷକ ହେଲେ ବି ଆପଣମାନଙ୍କ ପରି ମଣିଷ, ମଣିଷର ଗୋଟେ ଶ୍ରଦ୍ଧା ରହିବା ଦରକାର। ଯେହେତୁ ଶିକ୍ଷାନୀତିକୁ ବଦଳାଇ ଦେଇପାରିବ, ଆମ ପିଲାମାନଙ୍କୁ ଆମେ ପୁଅ ଝିଅ ପରି ଯଦି ନ ପାଳୁଛୁ, ତାହେଲେ ଆମେ ସ୍କୁଲକୁ ଆସିବା ଧିକାର ହେଇଯିବ। ଆମେ ଯେହେତୁ ଆମ ପିଲାମାନଙ୍କର ସମସ୍ତ ଦାୟିତ୍ୱ ବହନ କରି ଚାଲିଛୁ, ଏପରି ଗୋଟେ ଅପ୍ରୀତିକର ଭାବନାକୁ ନେଇ ଆମେ କେବେ ବି ସ୍କୁଲରେ ସୁସ୍ଥ ଭାବେ ଚଳିପାରିବୁ ନାହିଁ।
ଏଥିନେଇ ଆପଣ ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ମୁଁ ଏତିକି କହିବି, ଏ ଶିକ୍ଷାନୀତି ଯେମିତି ଗୁରୁକୁଳରେ ଥିଲା, ସେଇ ଶିକ୍ଷାନୀତି ଯଦି ଫେରି ଆସନ୍ତା ବହୁତ ଭଲ ହୁଅନ୍ତା। ଭୟରୁ ଭକ୍ତି ସୃଷ୍ଟି, ଯେତେବେଳେ ଭୟ ଛାଡ଼ି ଯାଇଛି, ଆଜି ଭକ୍ତି ମଧ୍ୟ ନିଶୂନ ହୋଇଗଲାଣି। ଶିକ୍ଷକଙ୍କୁ ଆଜି ତଳିତଳାନ୍ତ କରିବାର ଇଏ ଗୋଟେ ପ୍ରକୃଷ୍ଟ ଯୋଜନା।
ଏସବୁ ଘଟଣା ଘଟି ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି ବୋଲି ଆପଣ?
ପ୍ରାୟ ମାନେ ପ୍ରତ୍ୟେକ ଦିନ ଶିକ୍ଷକମାନଙ୍କୁ ମାନସିକ ଯନ୍ତ୍ରଣା ଦେଇ ଆସୁଛନ୍ତି। ଯିଏ ଆସିଲେ ସେ ଗାଳି ଦେଇକିରି ପଳେଇ ଯାଉଛନ୍ତି। ଆମ ପିଲା କାହିଁକି ଏମିତି ହେଲା, ଆମ ପିଲା କାହିଁକି ବାହାରକୁ ଚାଲିଗଲା? ଯେହେତୁ ଆମ ବିଦ୍ୟାଳୟରେ କୌଣସି ପିଅନ ନାହିଁ, ଆମର ଗୋଟେ ଗ୍ରୁପ ହୁଏ। ବିଦ୍ୟାଳୟର ଶିକ୍ଷାନୀତି ଅନୁସାରେ ପିଲାମାନେ ଅଗଣା ସଫା କରିବେ, ପାଇଖାନା ସଫା କରିବେ, ତା ଦେହରେ ଆମ ଟିଚର ମାନେ ଗାଇଡ଼ କରନ୍ତି। ତାକୁ ମଧ୍ୟ ଆସିକିରି ଆମ ଉପରେ ଅତ୍ୟାଚାର କରୁଛନ୍ତି।
ସଫା ଘଟଣା, ସଫାରେ ଏଇ ଯେଉଁ ସ୍କୁଲରେ ଏଇ ଯେଉଁ ଘଟଣା ଘଟିଯାଇଛି, ଏଥିନେଇ ପ୍ରେସ୍ ମିଡ଼ିଆ ଆସିବା ଦ୍ୱାରା ଏଥିନେଇକିରି ପିଲାଟି ପୁଣି ପହଞ୍ଚିଗଲା।
ପ୍ରେସ୍ ଆସୁ, ମିଡ଼ିଆ ଆସୁ, ଯେହେତୁ ଆମର ପରିବେଶ ସହିତ ଆମର ପ୍ରେସ୍ ମିଡ଼ିଆ ଏଗୁଡ଼ିକ ଜଡ଼ିତ। ଆମମାନଙ୍କର ଶିକ୍ଷାକୁ ଆମେ ଆଗକୁ ନେବା ପାଇଁ ହେଲେ ସୁସ୍ଥ ବାତାବରଣ, ସୁସ୍ଥ ପରିବେଶ ନିହାତି ଆବଶ୍ୟକ। ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ଆମମାନଙ୍କ ସହିତ ସୁଯୋଗ ସୃଷ୍ଟି କରନ୍ତୁ, ଆମ ପିଲାମାନେ କେମିତି ସୁସ୍ଥରେ ପାଠ ପଢ଼ିବେ। ଏତିକି ମୋର ଅନୁରୋଧ, ଆଉ କିଛି ନାହିଁ।
ଆମେ ବି ନିଜେ ଖୋଜିଛୁ। ଦିଦି ମାନେ ଯେତେବେଳେ ଆସି ସ୍କୁଲ ପାଖରେ ପହଞ୍ଚିଲେ, ଆମକୁ ପଚାରିଲେ। ଦିଦି ଯେତେବେଳେ ଆମକୁ ଆସି ପଚାରିଲେ, ଆଉ ଦିଦି ଆସି ଯେତେବେଳେ ଠିଆ ହେଲେ, ମୁଁ ଦିଦିଙ୍କୁ ପଚାରିଲି, "ଆଉ ଦିଦି, କ'ଣ ହେଇଛି?" ଦିଦି କହିଲେ, ଗୋଟେ ଛୁଆ ଷଷ୍ଠ ଶ୍ରେଣୀର, ସେ ତାକୁ ତାଙ୍କ ଘର ଲୋକ ପାଉନାହାନ୍ତି। ତାପରେ ଆମେ ସମସ୍ତେ ଆସିକି ଖୋଜାଖୋଜି କଲୁ, ସ୍କୁଲ ଲାଟ୍ରିନ୍ ଘର ଏ ସବୁ ଖୋଜାଖୋଜି କଲୁ, ସବୁ ରୁମ୍ ଖୋଜିକି ଖୋଜିଲୁ, କିନ୍ତୁ ପାଇଲୁନି ତାଙ୍କୁ। ତାଙ୍କ ସାଙ୍ଗରେ ତା ଝିଅ ସାଙ୍ଗ ଯିଏ ହେଇଥିଲା, ତାଙ୍କ ଘରକୁ ବି ଗଲୁ। ସେ ଯେତେବେଳେ କହିଲେ ସୁଆଁରୀରେ ଅଛନ୍ତି, ତାପରେ ସେଠୁ ଆସିଲୁ। ତାଙ୍କ ଅଜା ଏଟା ମିଛରେ ଗୁଜବ ଉଠେଇଲେ, ସୁଆଁରୀରେ ପାଇଗଲେ। ଆମେ ସେଠୁ ସମସ୍ତେ ପଳେଇଲୁ। ପୁଣି ରାତି 11ଟା 12ଟା ଯାଏଁ ତାକୁ ଖୋଜାଖୋଜି କଲୁ, ପୋଖରୀ ଫୋଖରୀ ଯାଇକି ସେ ତାକୁ ପାଇଲୁନୁ।
ଏଥିପାଇଁ ତାଙ୍କ ମା?
ତା ମା ସକାଳୁ ଆସିଥିଲେ। ଆମେ ବି ସ୍କୁଲ କତି ସକାଳୁ ଆସିଥିଲୁ। ତାଙ୍କୁ କହିଲେ ଯେ ଥାନାରେ ଗୋଟେ ତାଙ୍କୁ କୁହାହେଲା ଯେ ଗୋଟେ ଏଫଆଇଆର ଦିଅନ୍ତୁ, ତାପରେ ଖୋଜାଖୋଜି କ'ଣ କରିବେ।
ଝିଅର ବାପ ଘର ଯେଉଁ ଟାଙ୍ଗି କହୁଛନ୍ତି, ତାଙ୍କ ଘରକୁ କେବେ କିଏ ଯାଇଥିଲେ ଆଜି ସକାଳୁ?
ଆମେ ଯାଇନାହାନ୍ତି। କିଏ ଯାଇଥିଲେ, ସେ ତାଙ୍କ ମା ଜଣଙ୍କୁ କହିକି ପଠେଇଥିଲେ, କିନ୍ତୁ କହିଲେ ସେଠି ନାହାନ୍ତି ବୋଲି, ପାଇଁ ଝିଅ ନାହିଁ ସେଠି।
ଶିକ୍ଷକମାନଙ୍କ ଉପରେ ଝିଅର ମା ଅଭିଯୋଗ କରିବା ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିର୍ଯାତନା ଦେବା କେତେଦୂର ଠିକ୍, ଏଥିପାଇଁ ସରକାର ପଦକ୍ଷେପ ନେବା ଉଚିତ। ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।